ପୁରା ଟିକେ ଆପଣ।
ଏଇଟା ସଲମାନ ଖାନ, ସସ୍ତା ସଲମାନ ଖାନ, ସାତवीं फेल ସଲମାନ ଖାନ।
ଗୋଟେ ହିଁ ମୋଟିଭ ତାଙ୍କର କି ସବୁ ଆଇଜି ପର୍ସନ। ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆଜିର ଭିଡ଼ିଓ କୁଆଡ଼େ ଟ୍ରାଭେଲ୍ ନାହିଁ କି କିଛି ନାହିଁ। ଆଜିର ଭିଡ଼ିଓ ହେଉଛି ପଢ଼ା ଷ୍ଟାର୍ଟ। କଲେଜ ଷ୍ଟାର୍ଟ ହେଇଗଲାଣି। ତ ଆଜି ଯିବା ଆମେ କଲେଜକୁ। କଲେଜରେ ତ ସାୟଦ ଭିଡ଼ିଓ ଆଲାଉ ନଥାଏ। ଦେଖିବା, ଆମେ ଟ୍ରାଏ କରିବା କଲେଜକୁ କଭର୍ କରିବା ପାଇଁ। ଯଦି କଲେଜକୁ ମୁଁ ଭଲସେ ଦେଖେଇବି ଭାବୁଛି ଆପଣମାନଙ୍କୁ। ଏବେ ଟାଇମ୍ ହେଇଗଲାଣି 9ଟା। ସକାଳୁ ସକାଳୁ ଦେଖନ୍ତୁ କେତେ ଜୋର ଖରା ହେଉଛି, ଭୟଙ୍କର ଖରା ହେଉଛି ପୁରା। ମୋତେ ଫିଲ୍ ହେଲାଣି ଖରା ଦିନ ଆସିଗଲାଣି ବୋଲି। ତ 9ଟା ହେଲାଣି, ଏବେ ଆମେ ଯିବା କଲେଜକୁ, କାରଣ 10ଟାରେ କଲେଜ ଷ୍ଟାର୍ଟ ଆମର। ତ ଚାଲ ରେଡ଼ି ହେବା, ରେଡ଼ି ହେଇକି ଆପଣଙ୍କୁ ଦେଖାଯିବା କଲେଜ ପାଖରେ। ହ୍ୟାଲୋ ଗାଇସ୍, ତ ଦେଖିପାରୁଥିବେ ଖରା ଯେଉଁ ରେଟ୍ରେ ହେଉଛି। ଉଠିକି ଆସିକି ଶଳା ଏଠି ବସିନେ ବାଳ ଯେଉଁ ଖରା ଛାତ ଉପରେ ପୁରା। ମାଘ ମାସରେ ଏମିତି ଖରାଟା ପ୍ରଥମ ଥର ବୋଧେ ହେଇଛି। ଅନେଇ ବି ହେଉନି ଆଖିକୁ, ଏମିତି ହେଇକି ଅନେଇବାକୁ ପଡ଼ୁଛି। କଲେଜ ପାଇଁ ବାହାରି ନାହାନ୍ତି, ବାହାରିବା ବୋଲି ସେତେବେଳୁ କହିଦେଲି ଚାଲ ଯିବା ବୋଲି, ଆଉ ବାହାରିନି। ବାହାରିବା କ'ଣ କହୁଛନ୍ତି? ଆଉ ଇଚ୍ଛା ଲାଗୁନି କଲେଜ ଯିବା ପାଇଁ। ଇଚ୍ଛା କ'ଣ ଗୋଟେ କଲେଜ କ'ଣ କରିବୁ? ପାଠ ପଢ଼ିକି ବଣ ମଣିଷ ହେଲାଣି। ନାଇଁ ନାଇଁ, ଆମେ କାହିଁ ହେବା? ବଟ୍ ଯିବା, ଆଉ କ'ଣ କରିବା, କାମ ତ ଅଛି। କଲେଜ ପୁଣି ପଇସା ଦିଆହେଇଛି ନା, ଯିବା ଯିବା। ଏବେ ତ ମୁଁ ବାହାରିନି ଯାଇ, ଖରା ଭୟଙ୍କର ହେଉଛି। ଚାଲ ଯିବା ତାହେଲେ ଏବେ କଲେଜ, ଗାଧା ଫାଧା କରିବା, ରେଡ଼ି ହେବା, ରେଡ଼ି ରୁଡ଼ା ହେବା, ଯିବା ବାହାରିବା। Okay.
So hello guys, welcome to our vlog. ଏବେ ଇଂଲିଶ ଲ୍ୟାବ୍ ସରିଛି, ଏବେ ଆମେ ଯାଉଛୁ ମ୍ୟାଥ୍ ପାଇଁ।
ତ ହ୍ୟାଲୋ ଗାଇସ୍, ତ ଏବେ ଆସିଯାଇଛୁ ଆମେ, ରିସେସ୍ ହେଇଛି। ତ ଆଇସ୍କ୍ରିମ୍ ଆଜି ପାର୍ଟି ଚାଲିଛି ଆମର ଶୈଳେଶ ଭାଇଙ୍କ ତରଫରୁ। ତାଙ୍କର ବାର୍ଥଡେ ଥିଲା, ତ ବାର୍ଥଡେ ବୟ ତାଙ୍କ ତରଫରୁ ଆଜି ଗୋଟେ ଆଇସ୍କ୍ରିମ୍ ମିଳିଛି ଆଜି। ତ କ'ଣ କହିବେ, ଏଇ ମହାଶୟକୁ ଆପଣ ଚିହ୍ନିଥିବେ ତ, ୟାଙ୍କର ନଡ଼ିଆ ଗଛ ପୋଡ଼ି ଯାଇଥିଲା। କ'ଣ କହିବେ ଆପଣ?
ବହୁତ କଷ୍ଟ ଲାଗିଥିଲା ସାର୍, ମାନେ କୋଟିଏ କୋଟି ଟଙ୍କାର ସମ୍ପତ୍ତି ମୋର ନଷ୍ଟ ହେଇଗଲା, ନଷ୍ଟ।
ତ ବୁଝିପାରୁଥିବେ, ବହୁତ ପଇସା ତାଙ୍କର ପୁରା ନଷ୍ଟ ହେଇଥିଲା। ଏ ଶରଦ ଭାଇ ଆମର ଦେଖ, ପୁରା ହ୍ୟାଣ୍ଡସମ୍, ପୁରା ଚିକନା। ତାଙ୍କୁ ତ ଆପଣ ଜାଣିଥିବେ, କ'ଣ ଇଣ୍ଟ୍ରୋଡ୍ୟୁସ୍ କରିବୁ ଏ ଭାଇଙ୍କୁ? ଟିକେ ଆପଣ, ଟିକେ ଆପଣ ସଲମାନ ଖାନ ଟିକେ।
ଏଇଟା ସଲମାନ ଖାନ, ସସ୍ତା ସଲମାନ ଖାନ, ସାତवीं फेल ସଲମାନ ଖାନ।
ଏଠି ସଲମାନ ଖାନଙ୍କ ବେଜିତି ହେଉଛି। ତ ଏବେ ଆମେ ଯିବୁ କ୍ଲାସ୍କୁ। ଏବେ କ୍ଲାସ୍ ଅଛି ଗୋଟେ, ତ ସରୁ କ୍ଲାସ୍ ପରେ ଆମେ କଥାବାର୍ତ୍ତା ହେବୁ ଆପଣ ସହିତ। ଚାଲ।
ଆବେ ମୁଁ ସେ ଯୋଉ ଛୋଟ ଏଠି କହୁନୁ ତାର ଏଠି।
ତେବେ ଚାଲନ୍ତୁ ଯିବା କଲେଜକୁ। ଖାଇ ପିଇକି ପୁରା ହେଇଗଲୁଣି ନଙ୍ଗା। ତ ଏଇଟା ଦେଖିପାରୁଥିବେ ଉତ୍କଳମଣି, ଆମ କଲେଜ ଉତ୍କଳମଣି ଗୋପବନ୍ଧୁ।
ବହୁତ ଆଣିଥାନ୍ତେ ଆଜି। ମୋର କଣ ଇଚ୍ଛା ଥିଲା ଜାଣିଛ, ଏ ଯୋଉ ସେକିଂରେ ଯାଇକି ପିଇବା ପାଇଁ ସମସ୍ତେ ହେଲାନି ଆଉ।
ତ ଏଣ୍ଟ୍ରି ଅଫ୍ ଆୱାର କଲେଜ।
ଆଉ କିଛି ଦିନ ଯାଉ।
ଦେଖନ୍ତୁ, UGIEE, our college engineering.
ଆଉ କିଛି ଦିନ ଯାଉ, ସମସ୍ତେ 100 100 ଟଙ୍କା ଧରିକି ଆସି।
ଅଛି ଏଇଟା ଶୁଣ, ଏଇଟାକୁ ଚାଟି ଚାଟି ଖାଉଛି, ସରମ ନାହିଁ।
ଆରେ ସେ ଭ୍ଲଗ ବନଉଛି।
ମତେ ନା ଏଇଟା।
ଗୀତ ଲଗେଇଛି। କଲେଜ ଟୁର୍ ଦେଖ।
ସବୁ ଜାଣିଛୁ, ଚାଲ ବାଥରୁମ୍ ଯିବା। ଫିଜିକ୍ସ ଲ୍ୟାବ୍ ପାଖରେ।
ସେଇଟା ଦେବୁ ହେଲା।
ସେଇ ଗୀତ ନା କପିରାଇଟ୍ ପଡ଼ିଯିବ।
ଆବେ ସେଇଥିରେ ତୁ ଟିକେ ଗାଇଦେ। 2:30 ହେଇଯିବ।
2:30 ସରି।
ଏବେ 2:27 ହେଲାଣି, ଏବେ ଇଟିସି ମାମା ଆସିଯାଇଛନ୍ତି। ମାନେ ଦି କ୍ଲାସ୍ ସରିଲାଣି।
ଆମେ ଆସିଗଲୁ ETC room. It's a department of electronics and telecommunication engineering.
ତଳୁଆ ତଳୁଆ ଦେଲେ।
ଚାଲିରେ ତୋର ପଦ୍ମ ଫୁଟେ। ପୁରା ସଲମାନ ଖାନ ଭାଇଜାନ, ସଲମାନ ଖାନ, ସଲମାନ ଖାନ ଭାଇ, ଭାଇଜାନ, ଭାଇଜାନ।
ସ୍ମୁଥ ଅଛି ନାଇଁ କି?
ହୁଁ।
ଭିଡ଼ିଓ ସ୍ମୁଥ ଅଛି।
ହୁଁ, ଦେଖ ଆମ କଲେଜର କାରନାମା ଦେଖନ୍ତୁ।
ଗାଇସ୍, ଆମ କଲେଜର କାରନାମା ଟିକେ ଟିକେ ଦେଖା।
ଏଟା ଲଗା ହେଇଥିଲା କାଲି।
ଲଗା ହେଇଥିଲା କାଲି, ମାନେ ଭାଙ୍ଗିକିନା ଇଏ କରିଦେଇଛନ୍ତି, ଦେଖନ୍ତୁ। ଚାଲ। ଦେଖନ୍ତୁ ଗାଇସ୍, ଲାଇଟ୍ ଖରାପ କରିଦେଇଛନ୍ତି ଏପଟେ।
ଲାଇଟ୍ ଜଳୁ ହିଁ ନାହିଁ।
ଦିଟା ଖରାପ ହେଇଗଲାଣି, 3 ଦିନ ଆଗରୁ ଲଗାଇଥିଲା ଗାଇସ୍।
ସେରାମିକ ମ୍ୟାମ୍ ଫ୍ୟାମ୍ ସବୁ ଦେଖି।
ଦେଖନ୍ତୁ ଆମ ନବୀନ ପଟ୍ଟନାୟକଙ୍କୁ ଦେଖନ୍ତୁ।
ନମସ୍କାର, କେମିତି ଅଛନ୍ତି ଭାଇମାନେ? ତ ଆଜିର ଭିଡ଼ିଓ ନେକ୍ସଟ ଡେରୁ ଷ୍ଟାର୍ଟ ହେଉଛି। ସେଦିନ ଭିଡ଼ିଓଟା କଲେଜ ଥିଲା ବୋଲି ଆଉ ମୁଁ ଭିଡ଼ିଓ କରିପାରିନଥିଲି। ତ ଏବେ ଯିବା ସେକେଣ୍ଡ ହାଫ୍ରେ, କଲେଜ ଅଛି, ୱାର୍କସପ୍ ଅଛି, ତ ଯାଇକି ଦେଖା କରୁଛୁ। ମୋ ମାର ପ୍ରବଳ ଖୁସି, ଭିଡ଼ିଓ ବନାଉଛି। ଯିବା ଏବେ। କଲେଜରେ ତ ଭିଡ଼ିଓ ଆଲାଉ ନାହିଁ, ତ କଲେଜରେ ଆମେ ଭିଡ଼ିଓ କରିପାରୁନୁ। ଦେଖାଯାଉ ହେବ। ତ ଏବେ ସେକେଣ୍ଡ ହାଫ୍ରେ ଆମେ କଲେଜ ଯାଉଛୁ, ଦେଖାଯାଉ କ'ଣ ହେଉଛି। ତ ଏବେ ଗାଡ଼ି ଚଲେଇବା, ଗାଡ଼ି ଚଲେଇଲା ଟାଇମ୍ରେ ତ ଫୋନ୍ ଭିଡ଼ିଓ କରିହେବନି। ତ ଦେଖା ହେବା ବସ୍ ଷ୍ଟାଣ୍ଡରେ। ପହଞ୍ଚିଗଲି ବସ୍ ଷ୍ଟାଣ୍ଡରେ, ଗାଡ଼ି ରଖିଦେଲି ଥାନାରେ, ମାଡ଼ି ଚାଲ ଏବେ ବସ୍ ଷ୍ଟାଣ୍ଡ। ତ ଦେଖିପାରୁଥିବେ ରାସ୍ତା ପାର ହେଲା ଟାଇମ୍ରେ କୁଆଡ଼େ ବି ହାଇରେ ଗାଡ଼ି ଯାଉଛି। ବସ୍ ଷ୍ଟାଣ୍ଡରେ ୱେଟ୍ କଲେ ଆମେ ବସ୍କୁ। ଶଳା ମୋ ବସ୍କୁ ସବୁବେଳେ ୱେଟ୍ କରି କରି ଜୀବନଟା ନରକ ହେଇଗଲା। ଏଠି ଶଳା ଖରା ଦିନ, ଯେଉଁ ଖରା ମାଘ ମାସରେ ଯେଉଁ ଥଣ୍ଡା ହେବା ଜାଗାରେ ଶଳା ହେଲାଣି ଏତେ ଜୋରେ ଖରା, କ'ଣ କହିବ। ଏବେ ଯାଅ ୱାର୍କସପ୍ରେ ଘଣ୍ଟି ହୁଅ, ପେଶିବ ସେ ଶଳା ଖରାରେ, କ'ଣ କରିବୁ। ଏଇଟା ତ ବିଜୁ ପଟ୍ଟନାୟକ। ଆରେ ଚାଲ ଚାଲ ମାଡ଼ି ଚାଲ, ସବୁ ଆଇଜି ପାର୍କକୁ ଚାଲ। ବିଜୁ ପଟ୍ଟନାୟକଙ୍କ ଗୋଟେ ନିର୍ଦ୍ଦେଶ, ସେତେବେଳେ ଯେଉଁ ଷ୍ଟାଚୁ ଆସିଛି କେବେଠୁ, ତାଙ୍କର ଗୋଟେ ହିଁ ମତଲବ, ଗୋଟେ ହିଁ ମୋଟିଭ ତାଙ୍କର କି ସବୁ ଆଇଜି ପାର୍କ ଚାଲ ଚାଲ। ତ ତାଙ୍କ କଥା ବି ଆମେ ମାନିବା କଥା। ଆଇଜି ପାର୍କ ତ ଯିବୁନି, ବଟ୍ ଆମେ ଏଇ ରୋଡ଼ରେ ହିଁ ଯିବୁ ଆମର କଲେଜକୁ। ତ ବସ୍ ଆସୁ, କଥାବାର୍ତ୍ତା ତାପରେ। ଆସିଗଲା ମୋ ବସ୍, ଚାଲନ୍ତୁ ଯିବା ଡେରି ନ କରିକି ମୋ ବସ୍ରେ, ଲେଟ୍ ହେଇଯିବ ନହେଲେ ପୁଣି। ଓକେ ଚାଲ। ତ ଦୀର୍ଘ 2.8 କିଲୋମିଟର ରାସ୍ତା ଚାଲିକି ଆମେ ପହଞ୍ଚିଗଲୁ ବିଶ୍ରା ଛକରେ। ଯେଉଁ ଖରା ହେଉଛି, ମା ଭଉଣୀ ହେଇଗଲାଣି। ତ ଆମ ପଛଆଡ଼େ ଅଛି ଦେଖନ୍ତୁ, ଦେଖିପାରୁଥିବେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପୁରା ଦେଖିପାରୁଥିବେ ଆପଣ। ଇଏ ହେଉଛି ରାଉରକେଲାର ଶାନ, ତ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ତ ଏଇଠୁ ଆପଣ ଜାଣିସାରିଥିବେଣି କି ମୁଁ କେଉଁ ସିଟିରୁ ବିଲଙ୍ଗସ୍ କରେ। ତ ମୁଁ ହେଉଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଷ୍ଟିଲ୍ ସିଟିରୁ ବିଲଙ୍ଗସ୍ କରେ। ତ ଦୀର୍ଘ 2.8 କିଲୋମିଟର ଦେଖ, ମୋ ବସ୍ରେ 10 ଟଙ୍କା ନେଲା, ଏବେ ଉଡ଼ିକି ପଳେଇଲା। ମୋ ବସ୍ରେ ବସିକି ଆମେ ପହଞ୍ଚିଗଲୁ ବିଶ୍ରା ଛକ। ଏଇଠୁ ପୁଣି ଆମକୁ ବସ୍ ନେବାକୁ ପଡ଼ିବ। ବସ୍ ଏବେ ତ ସମଥିଙ୍ଗ ନାହିଁ କି କ'ଣ, ଖରାରେ ପୁରା ଅବସ୍ଥା ବାହାର ଯାଏ। ଏଇଠୁ ଗଲେ ପୁଣି ୱାର୍କସପ୍ରେ ଖଟିବ, ଖଟଣି ଖାଲି ଅଛି ହେଲା। ତ ଦେଖାଯାଉ ବସ୍ କେତେବେଳେ ଅଛି, ବସ୍ ଆସୁ ଆମେ ଯିବୁ। ସାୟଦ ବସ୍ ଆସିଲା ବୋଧେ କ'ଣ, ଦେଖାଯାଉ। ଓକେ, ବସ୍ ଆସିଲା ଆପଣଙ୍କ ସହିତ ଦେଖା, ବାଏ ବାଏ। ତ ଦେଖିପାରୁଥିବେ କ୍ରାଉନ୍ ବସ୍ର କିଛି ଇଣ୍ଟେରିୟର ଏମିତି। ଏଇଟା 1/2 ଅଛି, ଏଇଟା ସି ଏସି ନା, ଏଇଟା ସି ସ୍ଲିପର। ତ ମସ୍ତ ଅଛି, ଭଲ ଅଛି ପୁରା। ଇଣ୍ଟେରିୟର ଉପରେ ସ୍ଲିପର ବି ଅଛି, ଦେଖିପାରୁଥିବେ। ମେଣ୍ଟେନ୍ କିନ୍ତୁ ମସ୍ତ କରାହେଇଛି କ୍ରାଉନ୍ ବସ୍ର ପୁରା as a just it's a luxurious bus. Crown ବସ୍ର ଇଣ୍ଟେରିୟର କିଛି ଏମିତି ଅଛି, ଏଇଟା 1/2 ଆଉ ସ୍ଲିପର ଉପରେ ଅଛି, ଦେଖିପାରୁଥିବେ। ଇଣ୍ଟେରିୟର ମସ୍ତ ଅଛି ପୁରା, ଆଜ୍ ଏ ଲକ୍ଜରିୟସ୍ ବସ୍। ଏଇଟା ଯାଉଛି କେଉଁଠୁ? ରାଉରକେଲାରୁ ଭୁବନେଶ୍ୱର, ରାଉରକେଲାରୁ ଭୁବନେଶ୍ୱର ଯାଉଛି। ଟାଇମିଂ ୟାର ହେଉଛି ରାତି ବୋଧେ ଲାଷ୍ଟ ବସ୍ ବୋଧେ ଏଇଟା 9ଟାରେ ଯାଉଛି ଏଇଟା। କିଛି ଭଲ ଅଛି ପୁରା ଇଣ୍ଟେରିୟର।
ସିଟ୍ ଗୁଡ଼ା ବି ପୁରା କମ୍ଫର୍ଟେବଲି ଅଛି, ଦେଖିପାରୁ।
ତ ପଳେଇ ଆସିଲା ଆମେ ଆମ ଘରକୁ। ତ ଭିଡ଼ିଓ ଯଦି ଭଲ ଲାଗିଲା, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଆସିପାରୁନାହିଁ ଟିକେ, କାହିଁକି କଲେଜରେ ଟିକେ ଭିଡ଼ିଓ କରିବା ଆଲାଉ ନାହିଁ, ଫୋନ୍ ସିଜ୍ ଯାଉଛି। ବାପା ଦେଇଛନ୍ତି ଫୋନ୍ ଏଇଟା 26,000 ଟଙ୍କା ଦେଇକି, କହିବେନି କାହାକୁ, ଯଦି ସିଜ୍ ହେଇଯିବ ଫସିଯିବି। ଏବେ ଆମେ ଭିଡ଼ିଓ କରିପାରୁନି। କରିବା ଭିଡ଼ିଓ ଆମେ ଯଦି ଆମେ ଟ୍ରାଏ କରିବୁ, ଯଦି ଯେତେବେଳେ ଫ୍ରି ଟାଇମ୍ ଥିବ ଆମେ ଭିଡ଼ିଓ କରିବୁ। ଏଇଟା ଗୋଟେ ଛୋଟ ଫଟୋ କ୍ଲିପ୍ ନେଇଯାଇଥିଲି ମୁଁ, ଭିଡ଼ିଓ ତ ଦେଇଦେଲି। ବଟ୍ ଆଗକୁ ମୁଁ ଚେଷ୍ଟା କରିବି, ମାନେ ଯେତେ ପୁରା ପ୍ରପର୍ ୱାନ୍ ଡେର ଭିଡ଼ିଓ ପୁରା ଦେବି, ୱାନ୍ ଡେର ଭିଡ଼ିଓ ଦେବି। ଏଇଟା ଟିକେ ଛୋଟ ମୋଟ ମଝିରେ ମୁଁ କଲେଜରୁ ପଳେଇ ଆସିଲି, ସେଇଟା ମୁଁ ଦେଖେଇ ପାରିଲିନି, ଏଣୁ ବହୁତ ବଡ଼ କାମ ଥିଲା ସେଇଟା। ସଡନ୍ଲି ପଳେଇ ଆସିଲି, ତ ଭିଡ଼ିଓ କରିବା ପାଇଁ ଟାଇମ୍ ମିଳିଲାନି। ଆଉ ବାକି ରହିଲା ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡ ଯାଇଥିଲି, ମୋ ସାଙ୍ଗ ଜଣେ ଭୁବନେଶ୍ୱର ଗଲା ହଷ୍ଟେଲକୁ, ତ ଯାଇଥିଲି ବା ସେମିତି ବସ୍ ଷ୍ଟାଣ୍ଡ ଯାଇଥିଲୁ, ତ ଦେଖା ହେଇଗଲା। ତ ମୁଁ ଗଲି କ୍ରାଉନ୍ ବସ୍ର ଫାର୍ଷ୍ଟ ଟାଇମ୍ ଭ୍ୟୁ ନେଇଗଲି, ନେଇକି ଏବେ ପଳେଇ ଆସିଲି ମୋ ସାଙ୍ଗ ସହିତ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା ତ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବଟ୍ ଟିକେ ଆପଣଙ୍କ ଅପେକ୍ଷା କରିବେ, ଆପଣ ଟିକେ ସହଯୋଗ କରିବେ ଆମକୁ, ଆଉ କି ଆମେ ଯେମିତି ଆଗକୁ ଭଲ ଭିଡ଼ିଓ ବନେଇ ପାରିବୁ। ଖାଲି କଲେଜ ପାଇଁ ଆମେ ଟିକେ ବନେଇ ପାରୁନୁ, କଲେଜରେ ଆଲାଉ କରୁନାହାନ୍ତି ଫୋନ୍, ଆଉ ଫୋନ୍ ବି ଯଦି ସିଜ୍ ହେଇଯିବ ତ ମୁଁ ଫସିଯିବି, ସେଥିପାଇଁ ଡରି ମରି କରିବାକୁ ପଡ଼ୁଛି। ତ ଆମେ ଚେଷ୍ଟା କରିବୁ ବେଳେବେଳେ କରିବା ପାଇଁ ଭିଡ଼ିଓ। ତ ସେଥିପାଇଁ ତ ହସୁଥାନ୍ତୁ, ଖାଉଥାନ୍ତୁ, ବୁଲୁଥାନ୍ତୁ, ଆଉ ସବୁବେଳେ ମକା ମଞ୍ଜି ଦେଖାଉଥାନ୍ତୁ। ରହିଲି, ଜୟ ଜଗନ୍ନାଥ।